ଲାଲ ପିମ୍ପୁଡ଼ି ଚଟଣି କଥାଟା ଅବିଶ୍ୱାସ ହେଲେ ବି ସତ। ପିମ୍ପୁଡ଼ିରୁ ହିଁ ତିଆରି କରାଯାଉଛି ଆଦିବାସୀଙ୍କ ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାର ନାଁ ହେଉଛି କୁରକୁଟି ଚଟଣି। ଆଦିବାସୀଙ୍କର ଏହା ଏକ ପ୍ରମୁଖ ଖାଦ୍ୟ ହୋଇଥିବାରୁ ବଜାରରେ ଏହାର ବେଶ୍ ଚାହିଦା ରହିଛି।
ଲାଲ ପିମ୍ପୁଡ଼ି ଚଟଣି ବା କୁରକୁଟି ଚଟଣି ଆଦିବାସୀ ସମ୍ପ୍ରଦାୟର ଏହା ହେଉଛି ଏକ ପ୍ରମୁଖ ଖାଦ୍ୟ। ଲାଲ ରଙ୍ଗର ପିମ୍ପୁଡ଼ି ସହିତ ଧାନୁଆ ଲଙ୍କା, ଧଣିଆ ପତ୍ର, ଅଦା ଓ ରସୁଣକୁ ମିଶାଇ ଚଟଣି ପ୍ରସ୍ତୁତ କରାଯାଏ। ଖାଲି ସେତିକି ନୁହେଁ, ଏହି ପିମ୍ପୁଡ଼ିକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରିଥାନ୍ତି ଆଦିବାସୀମାନେ। ଏହାକୁ ଖାଇବା ଦ୍ୱାରା ଥଣ୍ଡା, କାଶ ଆଦିରୁ ଉପଶମ ମିଳିଥାଏ। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହାର ଚାହିଦା ବେଶ୍ ଅଧିକ।
ଏହାକୁ କାଇ କୁହନ୍ତି, ଆଉ ଗୋଟେ କୁରକୁଟି ବି କୁହନ୍ତି ଗାଉଁଲି ଭାଷାରେ। ଏମାନେ ଗଛ ଉପରେ ଜଙ୍ଗଲରେ ରୁହନ୍ତି, ଆଉ ଏଟାକୁ ତୋଳି ଆଣି ଏକଦମ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ଏଟାକୁ ଖଟା ଭଳିଆ ଲାଗେ।
ସେଟା ଗଛ ଅଛି ଜଙ୍ଗଲରେ, ଶାଳ ଗଛ। ଶାଳ ଗଛର ଡାଙ୍ଗ ନେଇକି ଆମେ ତୋଳି ଆଣୁଛେ, ଦେଇକି ପଲିଥିନ୍ର ତାକୁ ଝାଡ଼ି ଦେଉଛେ, ଝାଡ଼ି ଦେଇକି ଆଉ ଘରକୁ ଆସୁଛେ। ଆଉ ଏଟା ବାଟି କରି, ଶିଳରେ ବାଟି କରି, ଲଙ୍କା ଧନିଆ ପତ୍ର ସହିତ ବାଟି କରି ଖାଆନ୍ତେ।
ଲାଲ ପିମ୍ପୁଡ଼ିର ଚାହିଦା ଅଧିକ ଥିବାବେଳେ କିଲୋ ପିଛା ଏହାର ମୂଲ୍ୟ 200ରୁ 300 ଟଙ୍କା ରହିଛି। ଏହି ପିମ୍ପୁଡ଼ି ଜଙ୍ଗଲରେ ଥିବା ଶାଳଗଛଗୁଡ଼ିକରେ ବସା ବାନ୍ଧିଥାନ୍ତି। ସେଠାରୁ ସଂଗ୍ରହ କରି ଦୂର ଦୂରାନ୍ତର ସାପ୍ତାହିକ ହାଟରେ ବିକ୍ରି କରିଥାନ୍ତି ବ୍ୟବସାୟୀ।
ଏଇଟା ହେଉଛି ଆପଣଙ୍କର ମାନେ ଧାନ ଲଙ୍କା ଦେଇକି ବାଣ୍ଟିଲେ ଦେହକୁ ବି ଭଲ, ବୁଝିପାରିଲେ? ଦେହ ମାନେ ଦେହ ଛାତି ଫାତି ବଥା ହେଉଥିବ, ସେ ବି ଯିବ ଧାନ ଲଙ୍କା ଦେଇ। ଖାଇବା ବେଳେ ବଢ଼ିଆ ଲାଗିବ। ଧାନ ଲଙ୍କା ଦେଇକି ବାଣ୍ଟିକି ଯେଉଁ କଫ ଫଫ ଯାହା ବି ଥିବ, ସିଏ ଚାଲିଯିବ ସବୁ।
ଏଇଗା କୁରକୁଟି ବି କହନ୍ତି, କାଇ ବି କହନ୍ତି। ପାହାଡ଼ର ଆସୁଛି, ଗଛରେ ଅଛନ୍ତି। ତାପରେ ଇଏ ପାଇଁ ଔଷଧ ଇଏ କାମ ଦେଉଛି, ଥଣ୍ଡାରେ କାଶରେ ସବୁରେ ଦେଉଛି କାମ।
ଆଧୁନିକତା ଓ ଚାକଚକ୍ୟ ମଧ୍ୟରେ ପାରମ୍ପରିକ ଆଦିବାସୀ ଖାଦ୍ୟର ମହକ ଆଜି ବି ସ୍ୱତନ୍ତ୍ର। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।